ଷଷ୍ଠତମ ପଣ୍ଡରା ସମାଜର ବିଶାଳ ମହାସଭା। କଳାହାଣ୍ଡି ଓ ବଲାଙ୍ଗୀର ପଣ୍ଡରା ସମାଜର ଷଷ୍ଠତମ ମହାସଭା କେସିଙ୍ଗା ବ୍ଲକ ଅନ୍ତର୍ଗତ ତହସିଲ ଗ୍ରାମସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ମହାସଭାର ସଭାପତି ନରହରି ବିଶି ତଥା ଲୁଥୁରବନ୍ଦ ଆଞ୍ଚଳିକ ସଭାପତିଙ୍କ ସଭାପତିତ୍ୱରେ ରବିବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯାଇ ସଭା ଆରମ୍ଭ କରାଯାଇଥିଲା। ଏଥିରେ ପୂର୍ବତନ ସଭାପତି ରୋହିତ ଭୋଇ ଯୋଗ ଦେଇଥିଲେ। ଏହି ପଣ୍ଡରା ସମାଜର ଏକତା ରକ୍ଷା କରି ମିତ୍ରତା ସ୍ଥାପନ କରିବା ବାଇଲ ଅନୁସାରେ ପ୍ରତ୍ୟେକ ବର୍ଷ ନୂତନ କର୍ମକର୍ତ୍ତା ଗଠନ କରି ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ମହାସଭାରେ ସମାଜର ଅଗ୍ରଗତି, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ନିଶା ନିବାରଣ, ଯୌତୁକ ନିବାରଣ କରିବା ହେଉଛି ଏହି ସମାଜର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ଭୋଇ ସୂଚନା ଦେଇଥିଲେ। ଏହି ସଭାରେ ନୂତନ କର୍ମକର୍ତ୍ତା ଚୟନ କରିବାର ଥିଲା, କିନ୍ତୁ ଆସନ୍ତା ମହାସଭାର ନୂତନ କର୍ମକର୍ତ୍ତା ଚୟନ କରାଯିବା ପାଇଁ ଆଜିକାର ଏହି ସଭାରେ ନିଷ୍ପତ୍ତି ହୋଇଛି। ଏଥିରେ ପୂର୍ବତନ ସଭାପତି ଖଗେନ୍ଦ୍ର ଭୋଇ, ମହାସଭାର ଆୟୋଜକ ସଦସ୍ୟ ଶଶାଙ୍କ ମହଲା, ମନମୋହନ ଭୋଇ, ନୃପରାଜ ମହଲା, ବିଶ୍ୱମ୍ବର ମହଲା, ପୂର୍ବତନ ସାଧାରଣ ସମ୍ପାଦକ ବଂଶୀପାଣି ସାହା, ଉତ୍ତର ମହଲା, ଉତ୍ତମ ଭୋଇଙ୍କ ସମେତ ସମାଜର ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ସଭାରେ ପରିଚାଳକ ସୁରେନ୍ଦ୍ର କୁମାର ମହଲା ବିଶେଷ ଯୋଗ ଦେଇଥିଲେ। ଏହି ଦୁଇ ଜିଲ୍ଲାର ବିଭିନ୍ନ ଗ୍ରାମର ଗ୍ରାମ କମିଟିର ସଭ୍ୟ ଯୋଗ ଦେଇଥିଲେ। ଏହି ସଭାରେ ମଞ୍ଚ ପରିଚାଳନା କରିଥିଲେ ବିପିନ ବିହାରୀ ବିଶି।
କିଛି ଅସୁବିଧା ବଶତଃ କମିଟି ତିଆରି ହୋଇପାରିଲା ନାହିଁ। ତେଣୁ ଆଗାମୀ ମହାସଭା କରାଯିବ ଏବଂ ସେଥିରେ ଆମର ପୂର୍ଣ୍ଣାଙ୍ଗ କମିଟି ଗଠନ କରିବା ପାଇଁ ଆମେ ଏଠିରେ ନିଷ୍ପତ୍ତି ନିଆଗଲା। ଆଜି ଆଉ ଗୋଟେ କଥା କହିବି ଯେ ପୂର୍ବତନ ସଭାପତି, ସେକ୍ରେଟାରୀ ଯେନ୍ମାନେ ଥିଲେ, ଆଜି କମିଟି ତାକୁ ବହିଷ୍କାର ଆଦେଶ ଦେଇଛନ୍ତି।
ବହିଷ୍କାର କରାଗଲା କି ମାନେ ଓହରି ଯିବାର କିଛି କୁହାହେଲା?
ବହିଷ୍କାର କରାଗଲା। ନାଇଁ, ବହିଷ୍କାର କରାଗଲା।
ଆଜ ମହାସଭା କଲା।
ସୁପ୍ରିମୋ କଲେ ନିଜେ। ସୁପ୍ରିମୋ କଲେ।
ସୁପ୍ରିମୋ ଆମର ଯେନ୍ ହେଡ୍।
ଆମର ଇନ ପଦ୍ଧତି ଅଛି, ସୁପ୍ରିମୋ ଯେନ୍ଟା କରିବେ ସେଟା ହିଁ ଫାଇନାଲ।
ଆୟୋଜନ କରାଯାଇଥିଲା। ଏହି ସଭାରେ କାଣା କାଣା ଡିସିଜନ ନିଆଗଲା?
ଏହି ସଭାରେ ବାରମ୍ବାର ଆମେ କମିଟି କରି ଯେନ୍ ପୁରୁଣା କମିଟି ଅଛି ସମନ୍ୱୟ ରକ୍ଷା କରି ଏକତା କରବାକେ ଚେଷ୍ଟା କଲୁ, କିନ୍ତୁ ନାଇଁ ଆସିଲେ। ତେଣୁ ଆଜି ପ୍ରଥମ ପ୍ରସ୍ତାବ ହେଲା ସେ କମିଟିକେ ଏ ମହାସଭା ଭଙ୍ଗ କଲା।
ଆଉ କାଣା?
ଦ୍ୱିତୀୟରେ ତାର ମହତ୍ ଉଦ୍ଦେଶ୍ୟ ଅଛି ଯେ ଆଗାମୀ ଦିନରେ ଆମର ସାମାଜିକ ଅର୍ଥନୈତିକ ପଣ୍ଡରା ସମାଜ କେନ୍ତା ହେବା ଏବଂ ଆଗାମୀ ଦିନରେ ସାରା ଓଡ଼ିଶାର ସହିତ ଯୋଗାଯୋଗ କରି ଆମର ସମାଜର ଅଲ୍ ଓଡ଼ିଶା ଲେବୁଲରେ ସରକାର ଠାରେ ଦାବି କରି କରି ତାର ଗୃହ ନିର୍ମାଣ, ମନ୍ଦିର ନିର୍ମାଣ ଏସବୁ କରିବା କାଜେ ବ୍ୟବସ୍ଥା କରାଯାଇଛି।
ନେକ୍ସଟ ଟାଇମ୍ କେବେ କରବେ, ଡେଟ୍ ଧାର୍ଯ୍ୟ କରିଛନ୍ତି?
ନେକ୍ସଟ ଟାଇମ୍ ଆମର ସମନ୍ୱୟ କମିଟି ଅଛି, ସେମାନେ ଯାଇକରି ଯେନ୍ମାନେ ଟିକେ ଅସନ୍ତୋଷ କି କାଣା ଦୁଃଖ ମନରେ ଅଛି ସେମାନକେ ଯୋଗାଯୋଗ କରି କରି ନେଇକରି ତାପରେ ନେକ୍ସଟ ମହାସଭା ହେବା।
ବିଶ୍ୱମ୍ବର ମହଲା, ଲଇତରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଆମର ଏଇ କଳାହାଣ୍ଡି ବଲାଙ୍ଗୀର ପଣ୍ଡରା ସମାଜର ସାଙ୍ଗଠନିକ ସମ୍ପାଦକ ପୂର୍ବତନ। ଆଜି ଯେଉଁ ମହାସଭା ହେଇଥିଲା, ଆମର ଯାହା ଉଦ୍ଦେଶ୍ୟ ଥିଲା ଏକତା ଏବଂ ମୈତ୍ରୀର ସ୍ତମ୍ଭ ଉପରେ ଆମର ପଣ୍ଡରା ସମାଜକୁ ପ୍ରତିଷ୍ଠିତ କରିବା ପାଇଁ। କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ଅତି ଦୁଃଖର ସହିତ ଆଜି ଆମେ ସେଇ କାର୍ଯ୍ୟରେ ସଫଳ ହେଇପାରିଲୁ ନାହିଁ। ତେଣୁ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କୁ ଆମେ ଅନୁରୋଧ କରିଛୁ, ଯେଉଁମାନେ ଆମ ନାଁରେ ଏଇ ମହାନ ଏକତା ମୈତ୍ରୀର ସ୍ତମ୍ଭ ଉପରେ ମିଛ କଥା ପ୍ରଚାର କରି ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ସେମାନଙ୍କୁ ମା ସମଲେଶ୍ୱରୀ ନିଶ୍ଚିତ ଭାବରେ ଉଚିତ ମାର୍ଗ ଦର୍ଶନ କରିବେ, ଏତିକି ମୁଁ କାମନା କରୁଛି।
ପଣ୍ଡରା ସମାଜର ଆମର ବ୍ୟକ୍ତିଗତ ଭିତରେ ବିଭିନ୍ନ ପ୍ରକାର ମନାନ୍ତର ଏବଂ ମତାନ୍ତର ଥିଲା। ଆମେ ବହୁତ ଚେଷ୍ଟା କରିଥିଲୁ ଯେ ଗୋଟେ ମହାସଭା କର୍ମା, ସମସ୍ତଙ୍କୁ ନେଇକରି ଆମର ଗୋଟେ କାର୍ଯ୍ୟକାରୀ କମିଟି ଗଠନ କରାଯିବା। ସମସ୍ତେ ସ୍ୱୀକୃତି ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆମେ ଯେଉଁ ଆୟୋଜନ କରିଥିଲୁ ସେଥିରେ ସେମାନେ ଅନୁପସ୍ଥିତ ରହିଲେ। ସ୍ୱୀକୃତି ଦେଲା ପରେ ମଧ୍ୟ ସେଇଟା ବେଶୀ ଦୁଃଖ ଲାଗୁଛି। ତେଣୁ ତାଙ୍କର ସହଯୋଗ ସହାନୁଭୂତିରେ ବା ଜଣେ ବ୍ୟକ୍ତିଙ୍କର ଅନୁପସ୍ଥିତିରେ ମଧ୍ୟ ସମାଜ ଚାଲିପାରିବ ନାହିଁ। ତେଣୁ ଆମେ ଅନୁଭବ କଲୁ ଯେ ସମସ୍ତଙ୍କୁ ନେଇକି ହିଁ ଗୋଟେ ସମନ୍ୱୟ କାର୍ଯ୍ୟକାରୀ କମିଟି ଗଠନ କରାଯିବା ତାର ପରବର୍ତ୍ତୀ ମହାସଭାରେ। ତେଣୁ ଆଉ ଗୋଟେ ମହାସଭା କରିବା ପାଇଁ ଯେଉଁମାନେ ବି ଉପସ୍ଥିତ ଥିଲେ ସେମାନଙ୍କୁ ଅନୁରୋଧ କରିକରି ଆଜିର କାର୍ଯ୍ୟକ୍ରମ ବନ୍ଦ କଲୁ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ପ୍ରକାର ଏଇଭଳିଆ ମହାସଭା କରିକି ସେଇଠି ହିଁ କାର୍ଯ୍ୟକାରୀ କମିଟି ଗଠନ କରାଯିବ।
ଅନୁଷ୍ଠାନ ହେଇଥିବାରୁ ଆମେ ସମସ୍ତେ ଖୁସି। ଆମର ବିଶାଳ ମହାସଭାରେ ଆମେ ନୂଆ କମିଟି କରିକି ସମସ୍ତଙ୍କୁ ଏକତ୍ରିତ କରିକି ସମସ୍ତଙ୍କୁ ମିଶିକି ରହିବା ପାଇଁ ଚେଷ୍ଟା କରିଥିଲୁ। ହେଲେ କିଛି ଲୋକଙ୍କ ଆସିନଥିଲେ, ସେଥିପାଇଁ ଏ କମିଟି ନୂଆ ଭାବରେ ହେଇପାରିଲାନି। ଆଉ ସମସ୍ତେ ଏକତ୍ରିତ ହେଇ ରହିବାକୁ ଆମେ ସମସ୍ତେ ମିଶିକି ରହିଲେ ସବୁ ଭଲ ହେବ କଥାଟା, ଆଉ ନୂଆ ଭାବରେ ପରିଚାଳିତ କରାହେବ। ଧନ୍ୟବାଦ।
ଆଜ୍ଞା, ମୋର ନମସ୍କାର। ମୁଇଁ ଏ ସଭାରେ ଯୋଗ ଦେଇଛେଁ ଆଉ ଏ ମିଟିଂଟା ବହୁତ ବଢ଼ିଆ ବି ହେଲା ଆଉ ନାଇଁ ବି ହେଇ। ଆଉ ସମସ୍ତଙ୍କେ ଆମର ଆଶା ଥିଲା ଯେ ସମସ୍ତେ ଆସିବେ ଆଉ ସମସ୍ତେ ମିଶିକରି ଆମେ ଏକଜୁଟ ହେମା, ମିଟିଂ କର୍ମା, କମିଟି ଗଠନ କର୍ମା, ଯାହାଫଳରେ ଆମର୍ ସମାଜଟା ଆଗେଇ ଯିବା। ତ ସେମାନେ ସେଟା ନେଇ ଚାହିଁ ଆଉ ନେଇ ଆସି। ତ ଏଛେନ୍ ନେକ୍ସଟ ଆମେ ଯେନ୍ ଡେଟ୍ଟା ବାହାର କର୍ମା, ସେ ଡେଟ୍ରେ ସମସ୍ତେ ଆସିକରି ମିଟିଂଟା କର୍ମା ଆଉ ନୂଆ କମିଟି ଗଠନ କର୍ମା ବୋଲି ମୋର୍ ଅନୁରୋଧ।
ସର୍ଟ ଟାଇମ୍, ଇମ୍ପୋର୍ଟାଣ୍ଟ କଥା କହ, କମ ସମୟ।
ଆଜି ପଣ୍ଡରା ସମାଜର ମହାସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନୂତନ କାର୍ଯ୍ୟକର୍ତ୍ତା ଚୟନର ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା ଆଉ ୱିଦିନ୍ ସର୍ଟ ପିରିୟଡ଼ ଭିତରେ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାହେବ ଏବଂ ସମାଜର ବିକାଶ ପାଇଁ କାର୍ଯ୍ୟ କରାଯିବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।